ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆଉ ଡେରି କରିବାନି, ବେଶୀ ଗପିବାରେ ଟାଇମ୍ ୱେଷ୍ଟ କରିବାନି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଏଠି ଆହାନା, ଆହାନା, ହାଇ କରିଦେଲୁ। ବର୍ତ୍ତମାନ ଖାଉଛି। ଓହୋ, ଛିଙ୍କିଦେଲା, ସବୁ ପକେଇଦେଲା। ଆହାନା ବର୍ତ୍ତମାନ ଶୋଇପଡ଼ିଛି। ଚାଲ ତାକୁ କଳା ଲଗେଇବା। ଆପଣ ତ ଜାଣିଥିବେ, ଟୋଟାଲ କଳା ଲଗେଇବାକୁ ଦେଖାଏନି। ଶୋଇପଡ଼ିଛି ଯେହେତୁ କଳା ଲଗେଇଦେବା। ଓ ଓ ଓ ଓ ନା। ଘରେ ଖଟ ତଳେ ବହୁତ ଗୁଡ଼ାକ ବୋଟଲ, ଖାଲି ବୋଟଲ ପଡ଼ିଥିଲା, ଯେଉଁ ପାଣି ବୋଟଲ, ଥଣ୍ଡା ପିଇକି ସବୁ ବୋଟଲ ପଡ଼ିଥିଲା। ତ ବାହାରିଲା ସେ ଯେଉଁ ବଡ଼ ବସ୍ତା ଦେଖୁନାହାନ୍ତି, ବଡ଼ ବସ୍ତାରେ ବସ୍ତାଏ କେବଳ ବୋତଲ ହିଁ ବୋତଲ। ଆଉ ତାକୁ ମୁଁ ବିକିବି ବୋଲି ବହୁତ ଦିନରୁ ଭାବିଥିଲି, ବଟ୍ ବିକି ପାରିନଥିଲି। ତ ଫାଇନାଲି ଖଟ ତଳୁ ସବୁ ସଫା କରି ବାହାର କରି ତାକୁ ଥୋଇଛି। ଏସବୁ କାଗଜ ବି ବାହାରିଲା ଖଟ ତଳୁ। ତ ସବୁତକ ଥୋଇକି ସେ କବାଡ଼ି ବାଲା ଆସିଥିଲେ। ତ ସକାଳୁ ସକାଳୁ ଭାବିଲି କବାଡ଼ି ବାଲାକୁ ଦେଇଦେବି। ତ ସେ କେତେ ଟଙ୍କା ଦେଲେ ଗଲେ, 55 ଟଙ୍କା ହିଁ ଦେଲା। ଆଉ 55 ଟଙ୍କାରେ ଇଏ ବୋତଲ ହେଲା 40 ଟଙ୍କା। ଆଉ ସେଇ ଗୋଟେ ରଡ଼୍ ଥିଲା, ଲୁହା ରଡ଼୍, ସେଇଟାକୁ ଦେଇଦେଲି। ସେଇଟା ହେଲା, ସେଇଟା ବାକି 15 ଟଙ୍କା ହେଲା। ଆଉ ବାକି ପେପର୍ ଫେପର୍ ସବୁ ଦେଇଦେଲି। ତାପରେ ଦେଲା ପରେ ଇଏ ବାବୁ ଥିଲେ ସେତେବେଳେ, ତ ସେ ବି କହୁଥାନ୍ତି ମୋତେ କି ସବୁ ଚେକ୍ କରିକି ଦେଇଛୁ ନା, ବ୍ୟାଗ୍ରେ କ'ଣ ଥିବ, ବିଲ୍ ଫିଲ୍ କ'ଣ ଥାଇପାରେ ନଥାଇପାରେ। ତ ମୁଁ କହିଲି ନାଇଁ, ମୁଁ ଚେକ୍ କରିକି ଦେଇଛି ବୋଲି କହିଲି। ତ ଫାଇନାଲି ସିଏ ସବୁ ଜିନିଷ ନେଇଗଲେ। ଆଉ ଏଇଟା ଆମ ବସ୍ତା ଥିଲା, ତ ମୁଁ ବସ୍ତାଟାକୁ ଘର ଭିତରକୁ ଆଣିଦେଲି। ତଥାପି ସେ ଆଉ ବାକି ଯାହା ଥିଲେ ସେ ଚେକ୍ କରିକି ଦେଇଦେଲେ। ଆମକୁ ଦୀପାବଳିର ସପିଂ କରିବାର ଥିଲା କଟନ୍ ଶାଢ଼ୀ, ତ ସେଥିପାଇଁ ଆମେ ବାହାରିଲୁ କଟନ୍ ଶାଢ଼ୀ ନେବା ପାଇଁ। ଯାଇ ପହଞ୍ଚିଲୁ କଳ୍ପନାରେ ଯେଉଁ ଅଛି ତାରିଣୀ ବସ୍ତ୍ରାଳୟ, ସେଠି ବହୁତ ସାରା ଶାଢ଼ୀ ଥିଲା। ତ ଏଠି ହୋଲସେଲ୍ ପ୍ରାଇସ୍ରେ ହିଁ ଶାଢ଼ୀ ମିଳେ, ଭଲ ରିଜନେବଲ୍ ପ୍ରାଇସ୍ରେ। ତ ଆମେ ସେଠି କଟନ୍ ଶାଢ଼ୀ ସପିଂ କଲୁ। ତାପରେ ଝିଅ ଯାଇଥିଲେ, ଇଏ ଜଲ୍ଦି ଘରକୁ ଆସି ଯାଇଥିଲେ ଅଫିସରୁ, ତ ସେଥିପାଇଁ ଆମେ ତିନି ଜଣ ଯାଇଥିଲୁ। ଏଇ ଯେଉଁ ଶାଢ଼ୀଟା ଦେଖୁନାହାନ୍ତି, ତ ଏଇ ଶାଢ଼ୀଟା ଆମେ ନେଲୁ। ଆଉ ବହୁତ ସାରା ଲୋକ ଥିଲେ, ସେ ନିଜ ନିଜର ସପିଂ କରୁଥିଲେ ଦୀପାବଳି ପାଇଁ। ତ ଆପଣ ବି କରିପାରିବେ ଏଠିକି ଆସିକି ବହୁତ କମ୍ ପ୍ରାଇସ୍ରେ। ସେଠୁ ଆମେ ବାହାରିକି ତା ସାମ୍ନାରେ ଗୋଟେ ଷ୍ଟଲ୍ ଥିଲା, ସେଠି ଆମେ ସିଙ୍ଗଡ଼ା ଖାଇଲୁ। ଗରମ ଗରମ ସିଙ୍ଗଡ଼ା ବହୁତ ଟେଷ୍ଟି ଥିଲା, କଟାବାଲା ଥିଲା। ତ ଆହାନା, ମୁଁ, ଆମେ ଦୁଇଟା ସିଙ୍ଗଡ଼ା ଖାଇଲୁ, ତା ବାବା ବରା ସିଙ୍ଗଡ଼ା ଖାଇଲେ। ତ ଖାଇକି ଫାଇନାଲି ଆମେ ଘରକୁ ଫେରିଲୁ। କୋ ଉପରେ ବଇଛୁ?
Oh no!
ଚୁନୁ, ଏ ଚୁନୁ।
ଫାଇନାଲି ଇଭିନିଂ ହେଇସାରିଛି, ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ତା ସହିତ କହିବି, ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲରେ, ନୂଆ ଦେଖୁଛନ୍ତି ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ, ତାକି ଆମେ ଯେଉଁ ନୂଆ ଭିଡ଼ିଓ ପକାଇବୁ ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ, ଇଭିନିଂ ହେଇସାରିଛି, ତ ମୁଁ ଯାଉଛି ବର୍ତ୍ତମାନ କିଚେନ୍ ରୁମ୍କୁ ରୋଷେଇ କରିବା ପାଇଁ। ବାଇ କରିଦେଲୁ। ଆଉ ବୋଲ ପଡ଼ିଗଲା ମୋ। ତ ଠିକ୍ ଅଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭଗବାନଙ୍କ ମାନେ ପ୍ରାର୍ଥନା କି ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ।